ତମେ ତାକୁ ସୁଖ ଶାନ୍ତିରେ ରଖିଥାଅ, ମୋର ଆଉ କିଛି ଦରକାର ନାହିଁ। ଖାଲି ତାକୁ ସୁଖ ଶାନ୍ତିରେ ରଖିଥାଅ।
ତୋର ସେ ସୁଖ ଶାନ୍ତିକୁ ପଛରେ ପକେଇ ଏବେ ମୋ ସହିତ ଚାଲ।
ତମେ କିଏ? ତମ ସହିତ ମୁଁ କୁଆଡେ ଯିବି?
ମୁଁ ଗୋଟିଏ ଗୁଣ୍ଡା, ଗୋଟେ ବଦମାସ ଶୈତାନ ମୁଁ। ଆଜି ମୁଁ ତତେ ଶିବା ସାମନ୍ତ ଫ୍ଲାଟକୁ ନେଇଯିବି।
ଦେଖ, ମୁଁ ଗୋଟେ ହିନ୍ଦୁ ଘରର ବୋହୂ, ଏ ଘରର କୁଳବଧୂ ମୁଁ। ମୋର ସର୍ବନାଶ କରନି, ଛାଡ଼ିଦିଅ ମତେ।
ଛାଡ଼ିଦେବି ନାଇଁ, ତତେ ଦୟାକରି ଛାଡ଼ିଦେଲେ ମୋ ସୁନ୍ଦର ସଂସାରଟା ଦୁଃଖର ନଈରେ ଭାସିଯିବ। ମୋ ସାନ ଭାଇଟା ସବୁଦିନ ପାଇଁ ଅନ୍ଧ ହେଇଯିବ। ନାଇଁ, ମୋର ଟଙ୍କା ଦରକାର, ମୋ ଭାଇର ଆଖି ଦରକାର। ଆରେ, ଛାଡ଼ିବିନି, ଚାଲ ମୋ ସହିତ, ଚାଲ ମୋ ସହିତ।
ମୁଁ ଯିବିନି।
ତୁ ବଞ୍ଚିଛୁ?
ହଁ, ମୁଁ ବଞ୍ଚିଛି। ହେଲେ ସାନ ଭାଇ, ତୁ ସେଦିନ ଏତେ ତଳକୁ ଖସିଗଲୁ, ସେ ଅମଣିଷ ସାଙ୍ଗରେ ପଡ଼ିକି ତୁ ତା ମଣିଷ ଭଳିଆକୁ ବିକ୍ରି କରିଦେଲୁ।
ହଁ, ମୁଁ ଅମଣିଷ। ମୋ କାନରେ ଆଖି ପାଇଁ ମୁଁ ମୋ ମଣିଷ ପଣିଆକୁ ବିକ୍ରି କରିଦେଇଛି। ତେଣୁ ମୁଁ ଅମଣିଷର ପଶୁ ପାଲଟି ଯାଇଛି।
ଏ ସାନ ଭାଇ।
ମୁଁ ଚାଲିଯାଉଛି ବର୍ଷା, ହେଲେ ଗଲାବେଳେ ତୋତେ ଏତିକି ଆଶୀର୍ବାଦ କରି ଯାଉଛି, ତୁ ସୁଖରେ ଘର ସଂସାର କର। ଆସୁଛି ବର୍ଷା, ଆସୁଛି।
ଏ କଣ ବର୍ଷା, ତମେ କାନ୍ଦୁଛ? ତମ ଆଖିରେ ଲୁହ? କାନ୍ଦନି ବର୍ଷା। ତମ ଓଠରେ ଟିକେ ହସ ଦେଖିବା ପାଇଁ ତମ ସ୍ୱପ୍ନ ଭରା ଜହ୍ନ ରାତିକୁ ମୁଁ ତମକୁ ଫେରାଇ ଦେବି।
ଆରେ, କଣ ହେଇଛି ସତ୍ୟ? ଆରେ, ହଠାତ୍ ତମ ଘରକୁ ଡାକିବାର କାରଣ?
ଆରେ, ସେ କାରଣଟା କହିବା ପାଇଁ ତତେ ମୁଁ ଡାକିଛି। ଆ ପାଖକୁ ଆ। ଶୁଣ, ଆଚ୍ଛା, ତୁ କଣ ଆଗରୁ ବର୍ଷାକୁ ଜାଣିଛୁ?
ନା, ମୁଁ ତାକୁ ଜାଣିନି କି ତାକୁ ଚିହ୍ନିନି।
ତୁ ମିଛ କହୁଛୁ ଆକାଶ। ତୁ କଣ ଭାବୁଛୁ ମୁଁ କିଛି ଜାଣିନି? ଆରେ, ସେଦିନ ତୁ ଘରୁ ଚାଲିଗଲା ପରେ ବର୍ଷା ମତେ ସବୁ ସତ କଥା କହିଛନ୍ତି। ତମେ ଦୁହେଁ ଦୁହିଁକି ଭଲ ପାଉଥିଲ, ଏକଥା ମଧ୍ୟ ଜାଣିଛି। ତମେ ବିବାହ କରିବା ପାଇଁ ଠିକ କରିଥିଲ। କହ ଆକାଶ, ଏକଥା କଣ ମିଛ?
ହଁ, ସତ।
ଆରେ, ତମର ଏଇ ପ୍ରେମକୁ ସତ କରିବା ପାଇଁ ଗୋଟିଏ ସୁଯୋଗ ତମକୁ ବାନ୍ଧି ଦେବା ପାଇଁ ମୁଁ ତତେ ଏଠିକି ଡାକିଛି ରେ।
ଆରେ, ସେ କଥା ଆଉ ମତେ କୁହନି ରେ ସତ୍ୟ। ଆରେ, ତାକୁ ମୁଁ ନେଇ ଘର ସଂସାର କରିବା ଅସମ୍ଭବ।
ତୁ ବର୍ଷାକୁ ଭୁଲ ବୁଝିନା ରେ। ସେ ଫୁଲ ପରି ପବିତ୍ର, ଗଙ୍ଗା ପରି ନିର୍ମଳ। ଜହ୍ନର ବି କଳଙ୍କ ଥାଇପାରେ, କିନ୍ତୁ ବର୍ଷାଙ୍କ ଦେହରେ କଳଙ୍କ ନାହିଁ। ଆ ନେ, ଗ୍ରହଣ କର।
ଆରେ, ସେ ଯାହା କରିଛି ଠିକ କରିଛି ରେ ସତ୍ୟ।
କିଏ ସେ ଭାଇ? କିଏ? ତା ନାଁ ମତେ କୁହ ଭାଇ।
ତୁ ଏ ସମାଜରେ ଜଣେ ପୋଲିସ ଅଫିସର, ଆଉ ମୁଁ ହେଉଛି ଗୋଟେ ଗୁଣ୍ଡା। ଏ ସମାଜ ତୋତେ ବିଦ୍ରୂପ କରିବା ଆଗରୁ ସେ ବେଇମାନଟା ମତେ ଗୁଳି କରିଦେଇଛି।
ଭାଇ, ତା ନାଁ ମତେ କୁହ ଭାଇ, ତା ନାଁ ମତେ କୁହ।
ସେ ହେଉଛି ଶିବା ସାମନ୍ତ।
ଆମ